ଝିଅମାନେ ମା ମାନଙ୍କୁ ନୂଆ ଷ୍ଟାଇଲରେ ମାଗିବେ, ନୂଆ ଢଙ୍ଗରେ ମାଗିବେ। ସଲାଟୁ ସଲାଟୁ, ଦହି ବାଇଗଣ ଦହି ବାଇଗଣ, ଡାଲେମା ଡାଲେମା।
ସଲାଟୁ ସଲାଟୁ, ଦହି ବାଇଗଣ ଦହି ବାଇଗଣ, ଡାଲମା ଡାଲମା, ରାଇତା, ପନିର ପନିର, ପାପଡ଼ ପାପଡ଼। ସଲାଟୁ ସଲାଟୁ, ଦହି ବାଇଗଣ ଦହି ବାଇଗଣ,
ଆରେ କଣ ଡାଲମା କୁଇନ୍, କଣ ଚାଲିଛି?
ଆଜ୍ଞା ଆଜ୍ଞା, କୁହନ୍ତୁ ଆଜ୍ଞା। ଇଏ ସାଲଟ ଡାଲମା ବିଷୟରେ ଆଜ୍ଞା ଚାଲିଛି, ଟିକେ ଦେଖୁଥିଲି ଆଜ୍ଞା।
କଣ ଦେଖ?
ଆଉ
କଣ ଭୋଜି ଭାତ ହଉଛି କି?
ଏ ଭୋଜି ଭାତ ଆଜ୍ଞା ହଉନି, କିନ୍ତୁ ଡାଲେମା ଟିକେ ଦେଖୁଥିଲି, କ'ଣ ସାଲଟ ଛୁଆମାନେ କହୁଛନ୍ତି।
ହଁ।
ଆଉ ଏମିତି ଟିକେ ସାଲଟ ସାଲଟ ଡାଲମା ଡାଲମା ଟିକେ ଏଇ ଭିଡ଼ିଓଟା କ'ଣ ଭାଇରାଲ ହେଉଛି, ମୁଁ ଦେଖୁଥିଲି।
ହୁଁ।
ଦେଖାଯାଉଛନ୍ତି ଆମ ଗାଁ ଛୁଆ ଭଳିଆ, କିନ୍ତୁ ଆଜ୍ଞା ଏମାନେ ତ ଆମ ଗାଁ ଛୁଆ ଭଳିଆ ଦେଖାଯାଉ ଲାଗୁନି, ହେଇଥିବ ମୁଁ ଜାଣିପାରୁନି ଆଜ୍ଞା।
ହୁଁ। ମାନେ ଏମିତି କରିବାଟା କଣ ଠିକ? ଛୁଆମାନେ ସ୍କୁଲକୁ ପାଠ ପଢିବାକୁ ଯାଉଛନ୍ତି, ଯେକୌଣସି ସଭା ରାଲିକି ଯାଉଛନ୍ତି, ସେଠି ଗୋଟେ ଏମିତି ସଲାଟୁ ସଲାଟୁ ଡାଲମା ଏସବୁ କହିବାଟା କଣ ଠିକ?
ଆଜ୍ଞା ଏଥିରେ ଭୁଲ କିଛି ନାହିଁ ଆଜ୍ଞା, ଏଇଟା ନର୍ମାଲ କଥା ଆଜ୍ଞା। ଆମେ ଆଜ୍ଞା ଛୋଟବେଳେ ଏମିତି ଆଜ୍ଞା କିଏ ଯାଉଥିବେ ମାମୁଁ ଡାକୁ ଆଜ୍ଞା, କିନ୍ତୁ ସେଇଭଳି ଭାବରେ ସିଏ ବି ସେମିତି ଗୋଟେ ଯାଇଛନ୍ତି ଭୋଜି ଭାତକୁ, ଖାଇବାରେ କିଛି ସ୍ୱାଦିଷ୍ଟ ଅଛି ବୋଲି ସେ ସେଥିପାଇଁ ଡାଲେମା ସାଲଟ ବାଇଗଣ ଦହି ବାଇଗଣ କହୁଛନ୍ତି। କିନ୍ତୁ ଆମେ ବି ଘରେ ଆଜ୍ଞା କହୁ ଆଜି ହେଇଛି ଡାଲେମା ଆଜ୍ଞା, ସେଇଭଳି ଭାବରେ ସିଏ ଏଇ କଥା ହେଉଛି ଆମେ ଘର ଭିତରେ କହୁଛୁ, ସିଏ ଗୋଟେ କିଏ ଗୋଟେ ଭିଡ଼ିଓ କରିକି ଛାଡ଼ିକି ଭାଇରାଲ କରିଦେଇଛନ୍ତି, ଆଉ ତାକୁ ବି ନେଇ ବହୁତ ରୋଷ୍ଟର ମାନେ ରୋଷ୍ଟିଂ କରୁଛନ୍ତି। କିନ୍ତୁ ଏଥିରେ ରୋଷ୍ଟିଂ କରିବା କିଛି କଥା ନାହିଁ, ନର୍ମାଲ କଥା ଆଜ୍ଞା। ଡାଲେମା ସାଲଟ ଦହି ବାଇଗଣ ଭୋଜି ଭାତରେ ଆଜ୍ଞା ସମସ୍ତେ ଖାଆନ୍ତି, ଜାଣନ୍ତି।
ଯେ କଥାଟି ଭାଇରାଲ ତାହେଲେ କାହିଁକି ହଉଛି? କଣ ନୂଆ ରହିଛି ଏଥିରେ?
ଏଥିରେ ନୂଆ ଆଜ୍ଞା ରହୁଛି, ଆମେ ଧୀରେ କହୁଛେ, ସିଏ ଟିକେ ଚିଲେଇ କହିଦେଉଛନ୍ତି କ'ଣ ଯେଉଁ କ'ଣ ଡାଲେମା ଡାଲେମା ଆଜ୍ଞା। ତାଙ୍କ ତଣ୍ଟିଟା ଆଜ୍ଞା, ତାଙ୍କର ଯେଉଁ ଭଏସଟା ସେ ପୁରା ଗର୍ଜିକି ଯେଉଁ କହୁଛନ୍ତି, ସେଇଥିଲାଗି ଟିକେ ଭାଇରାଲ ହେଇଯାଇଛନ୍ତି ଆଉ। କିନ୍ତୁ ନର୍ମାଲ କଥା ଆଜ୍ଞା, ଏଥିରେ କିଛି ଭୁଲ ନାହିଁ। ଭୁଲଟା ଆଜ୍ଞା ଏଇଆ ହେଉଛି, ଘରେ କହୁଛନ୍ତି ସେଇଟା ଠିକ୍ ଅଛି, କିନ୍ତୁ ସିଏ ଏମିତି ଗୋଟେ ପାଠଶାଠ ପଢ଼ିକି ଗୋଟେ ଝିଅମାନେ ଏମିତି ଚିଲେଇକି କହିବାଟା ତାଙ୍କର ବି କିଛି ଭୁଲ ରହୁଛି।
ଆଚ୍ଛା, ଏଇ ଯୋଉ ସଲାଟୁ କଣ?
ସଲାଟୁ ଆଜ୍ଞା ସାଲଟ, କାକୁଡ଼ି ଗାଜର ଟମାଟୋ ପକେଇକି ଆଜ୍ଞା ମିକ୍ସ ଯେଉଁ କରନ୍ତି ସେଇଟା ସାଲଟ।
ଆଚ୍ଛା, ସମସ୍ତେ ଛିଡା ହେଇକିରି ଏମିତି କହିବାର ମାନେ କଣ? ମାନେ କଣ ଲାଗୁଛି ସେଠି କଣ ପରିସ୍ଥିତି ହେଇଥିବ କୁଇନ୍, ତମକୁ କଣ ଲାଗୁଛି?
ପରିସ୍ଥିତି ଆଜ୍ଞା ସେଠି କିଛି ନାହିଁ, ପରିସ୍ଥିତି ହେଉଛି ଖାଦ୍ୟରେ ବହୁତ ସ୍ୱାଦିଷ୍ଟ ଆଜ୍ଞା ରହିଛି।
ହଁ।
ଆମେ ଗଢ଼ିବୁ ନୂଆ ଓଡ଼ିଶା ନବୀନ ବାବୁଙ୍କର ଯେଉଁ ହେଇଛି, ସେ ଯେଉଁ ମିଳୁଛି ଡାଲେମା, ଓଉ ରାଇତା, ଦହି ବାଇଗଣ, ସେଇ ସବୁ ଜିନିଷରେ ମାନେ ଏତେ ମାତ୍ରାରେ ଭଲ ପାଇବା ଆଉ ସ୍ୱାଦିଷ୍ଟତା ଅଛି, ଛୁଆମାନେ ଧୀରେ ନ କହି ଟିକେ ଚିଲେଇକି କହିଦେଇଛନ୍ତି।
ଆଚ୍ଛା, ଏଇ କୁଇନ୍, ଆପଣ କଣ ଯେତେବେଳେ ସ୍କୁଲ ଲାଇଫରେ ଥିଲେ ଏମିତି କିଛି କହୁଥିଲେ?
ଆଜ୍ଞା ଆମେ ବି ଏମିତି କହୁ, ନର୍ମାଲ କଥା, ଆମେ ବି ଚିଲେଇ ଚାଲେଇ କହୁ, ହୋ ହା କରୁ ବାଟରେ ଗଲାବେଳେ ଯେଉଁଠି ନାହିଁ ସେଠି। ଏଥିରେ ଆଜ୍ଞା କ'ଣ ଅଛି? କିଛି କଥା ନାହିଁ। ଛୋଟ ଛୁଆ ଗୁଡ଼ା କ'ଣ ଟିକେ ଡାଲେମା କହିଦେଇଛନ୍ତି, ଆଉ ଏଥିରେ ଏତେ ମାନେ ଇଏ କରିବା କ'ଣ ଅଛି?
ଯେ ସେଇଭଳିଆ କଣ୍ଠରେ କଣ ଆପଣ କହିପାରିବେ?
ସେଇଭଳିଆ କଣ୍ଠରେ ତ ହେଇପାରିବନି, କିନ୍ତୁ ତଥାପି ତାଙ୍କ ଭଳିଆ ଟିକେ କହିବାକୁ ଚେଷ୍ଟା କରିବା।
ହୁଁ।
ଆଚ୍ଛା, ମୁଁ ଟିକେ ଡାଲେମା କହିଦେଉଛି।
ନାଇଁ, ଡାଲମା ସଲାଟୁ ଦହି ବାଇଗଣ ଦହି ବାଇଗଣ।
ଡାଲମା ଡାଲମା ସାଲଟୁ ସାଲଟୁ ଆଜ୍ଞା ମୋର ହଉନି ଆଜ୍ଞା। ତାଙ୍କ ତ ମୋତେ ଯାହା ଲାଗୁଛି ଏଇ ଭିଡ଼ିଓରେ ସେ ଯେଉଁ ଏମିତି ଚିଲେଇଛନ୍ତି, ତାଙ୍କ ତଣ୍ଟି 2-4 ଦିନ ଖଣ୍ଡେ ପିଟି ନଥିବ, ଗରମ ପାଣି ପିଇଥିବେ।
ହୁଁ, ଯେ ଏଇ ଝିଅମାନଙ୍କୁ ଲୋକମାନେ ଅନେକ ସାରା ଖରାପ କଥା କହୁଛନ୍ତି, ବାପା ମା ଶିକ୍ଷା ଦେଇନାହାନ୍ତି, ସେ ଏତେ ସବୁ କଥା।
ଏଥିରେ ଆଜ୍ଞା ବାପା ମାଙ୍କର ଶିକ୍ଷା ଦେବାର କ'ଣ ଅଛି? ଏଇ ବୟସରେ ଛୁଆମାନେ ଦୁଷ୍ଟାମି କରନ୍ତି, ଦୁଷ୍ଟ ହୁଅନ୍ତି, କିନ୍ତୁ ଆଜ୍ଞା ସିଏ କ'ଣ କାହାକୁ ଶୋଧିଛନ୍ତି ମା ଭଉଣୀ?
ହୁଁ।
ସିଏ ତ ଆଜ୍ଞା ସାଲଟ ଡାଲେମା ଓଉ ରାଇତା ପନିର କୁସକୁସ ନା କୁତକୁସ କହୁଛନ୍ତି ଆଜ୍ଞା, ମୁଁ ବୁଝିପାରୁନି ତାଙ୍କ ଭାଷା ଟିକେ, ସେଇ କଥା କହୁଛନ୍ତି। ଏଥିରେ କ'ଣ ଅଛି ଆଜ୍ଞା? କିଛି ନାହିଁ। ଲୋକ ତ ମା ଭଉଣୀ ଶୋଧୁଛନ୍ତି, ସେତେବେଳେ ବାପା ମାଆଙ୍କୁ ଦେଖା ନାହିଁ। ଆଉ ଯିଏ ଟିକେ ଡାଲମା କହିଦେଲା ଭଲ କଥାଟା, ସେଥିରେ ବାପା ମାଆଙ୍କର ଅଶିକ୍ଷିତ ପଣରେ ଛୁଆମାନେ ଏମିତି ଡାଲମା କହୁଛନ୍ତି।
ଏ କୁଇନକୁ କହୁଛନ୍ତି ସମସ୍ତେ ଯେ କାଳେ କୁଇନଙ୍କର ସେ ଯୋଉ ଭଉଣୀ ମାନେ କାଳେ କୁଇନଙ୍କର ଏ ଯୋଉ ମଝି ଝିଅଟି କାଳେ ଆପଣଙ୍କର କିଏ ଚିହ୍ନା ପରିଚୟ?
ଭଉଣୀମାନେ କୁହନି ମୋ ଭଳିଆ ମିଶୁଛି କି ଆଜ୍ଞା?
ହଁ।
ନାଇଁ ଆଜ୍ଞା, ମୁଁ ଶେଷରେ ନାଇଁ ଆଜ୍ଞା, ମୋର ସେଥିରେ କୌଣସି ମାତ୍ରାରେ ମାନେ ଉପଯୋଗ କି ଉପସ୍ଥିତ କି ମୋ ନିଜର କିଛି, ସେମାନେ ଛୁଆ ପିଲା ନୁହନ୍ତି। ଆଉ ସେମାନେ କିଏ ଆଜ୍ଞା ମୁଁ ଜାଣିନି, କିନ୍ତୁ ଲାଗୁଛି ବୋଧେ ଆମରି ଗାଁ ପିଲା ଭଳିଆ, କିନ୍ତୁ ମୁଁ କହିପାରିବିନି
ଆଚ୍ଛା, ଏଇ ଆପଣଙ୍କର ଗୋଟେ ପୁଅଟି ସ୍କୁଲ ଯାଉଛି, ତାକୁ ଆପଣ କଣ ଶିକ୍ଷା ଦଉଛନ୍ତି, ଏମିତି ଯାଇକି କହିବ କି ନାହିଁ?
ଆଜ୍ଞା। ଆଜ୍ଞା ମୁଁ ତ ଏଇସବୁ ଜିନିଷ ଦେଖିଲା ପରେ ମୁଁ କହିଛି, ବାରେ ସବୁଠି ଡାଲି କହିବୁ କିନ୍ତୁ ଡାଲେମା କହିବୁନୁ, କାକୁଡ଼ି ଦହି ବାଇଗଣ କହିଦେବୁ କିନ୍ତୁ ଦହି ବାଇଗଣ କହିବୁନୁ, କିନ୍ତୁ କାକୁଡ଼ି ଦହି କହିଦେବୁ।
ଆଚ୍ଛା, ଏ ଯୋଉ ସାଲାଡ କଥାଟା କଣ କହିଛନ୍ତି?
ସାଲଡ଼ ଆଜ୍ଞା କହିବନି, ସାଲଡ଼ କହିବନି, କହିବ ମିକ୍ସ ହେଇଛି, ଆମର ସବୁ ପ୍ରକାର ଜିନିଷ ପଡ଼ି ମିକ୍ସ ହେଇଛି। କିନ୍ତୁ ଏସବୁ କଥା ଉଠେଇଲେ ମାନେ ସେମାନେ ଭାବିବେ ମୋ ପୁଅର କିଛି ଲିଙ୍କ ରହିଛି ଏଥିରେ। ଆଜ୍ଞା ନାଇଁ, ସେସବୁ କଥା ନାହିଁ। ଯେଉଁଟା ଭାଇରାଲ ହେଇଛି ସେସବୁ ଆମେ କହିପାରିବୁନି।
ଆଚ୍ଛା, ଆପଣ ସେଇ ଝିଅମାନଙ୍କୁ କଣ କହିବେ?
ସେ ଝିଅମାନଙ୍କୁ ଆଜ୍ଞା କ'ଣ କହିବି? ସେମାନେ ତ ଆଜ୍ଞା କହିଦେଇଛନ୍ତି, ତାଙ୍କ କଥା ସରି ହିଁ ଯାଇଛି। ସେମାନେ କହିଦେଲା କଥା ଆଉ ଫୋପାଡ଼ି ଦେବା ଟେକା, ସିଏ ଆଜ୍ଞା ଫେରିକି ଆସିବ? ଫେରିକି ଆସିବନି। ତେଣୁକରି ସିଏ କହିଦେଇଛନ୍ତି, ଘରେ ବି ବହୁତ ମାଡ଼ ଖାଇଥିବେ ଆଜ୍ଞା।
ମ୍ୟାଡ଼ାମ,
ମୁଁ ତ ହେଇଥିଲେ ଆଜ୍ଞା, ମୋ ଝିଅ ହେଇଥିଲେ ତାଙ୍କୁ ବାଡ଼େଇଥାନ୍ତି।
କାହିଁକି?
କାହିଁକିନା ଡାଲମା କହିଲେ ବି ମୁଁ ବାଡ଼େଇବି। ଡାଲମା କହିଲେ ମୁଁ ଡାଲି କହିଲୁନି, ଡାଲମା କାହିଁକି କହୁଥିଲୁ? ଡାଲମା କହିଲାଠୁ ସିନା ଏତେ ଭାଇରାଲ ହେଲା। ଡାଲି କହିଥିଲେ ମୁଁ ଏଇନା କହିବି ଡାଲି, ଆପଣ ଗଲେ ଦେଖିବେ ଭାଇରାଲ କଲେ ଯା।
ନାଇଁ, ଏମିତିଆ ନୁହଁ, ସେମିତିଆ କୁହନ୍ତୁ, ଆମେ ଭାଇରାଲ କରିବୁ।
ସେମିତି ଆଜ୍ଞା ମୋ ଷ୍ଟାଇଲ୍ ଯେମିତିଆ ନା, ଆଉ ମୁଁ ସମସ୍ତଙ୍କୁ କପି କରିବା ଶିଖିନି ଆଜ୍ଞା। ମୋ ଷ୍ଟାଇଲ୍ ଅଲଗା, ମୁଁ ଆଜ୍ଞା ଅଲଗା।
ଆଚ୍ଛା, ଏଇ ଯୋଉ ଡାଲେମା, ପନିର କୁତକୁତ, ଏଇସବୁ କଥା ଗୁଡାକ ଆସିଲା କୋଉଠୁ?
ଆଜ୍ଞା। କେଉଁଠୁ ଆସିଲା ଆଜ୍ଞା ମାନେ ସବୁ ଭୋଜି ଭାତରେ ହେଉଛି। ଆଉ ସିଏ ଆଜ୍ଞା ଯେଉଁ କହିଦେଇଛନ୍ତି କି ଡାଲେମା, ପନିର କୁତୁକୁତୁ, ଦହି ବାଇଗଣ, ସାଲଟୁ, ଆଜ୍ଞା ସେଇ ସବୁ କଥା ଆମର ନର୍ମାଲ ସମସ୍ତଙ୍କ ଘରେ ସବୁ ଭୋଜି ଭାତରେ ହୁଏ। ସେଇଟା କ'ଣ କେହି ଜାଣିନାହାନ୍ତି? ସମସ୍ତେ ଆଜ୍ଞା ଜାଣିଛନ୍ତି। କଥା ହେଉଛି ସମସ୍ତେ ଧୀରେ କହୁଛନ୍ତି ବା ନିଜ ଘରେ ଲୁଚେଇ କରୁଛନ୍ତି, ସିଏ ସମସ୍ତଙ୍କ ଆଗରେ ଜୋରରେ କହିଦେଇଛନ୍ତି। ସେ କଥା ମୋତେ ନ ପଚାରି ଆମର ହିଷ୍ଟ୍ରିଆ ବାବୁଙ୍କୁ ପଚାରିଲେ ବେଟର୍ ହେବ।
ହିଷ୍ଟ୍ରିଆ।
ହିଷ୍ଟ୍ରିଆ ମାନେ ଆମର ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ବାବୁ ମ, ସିଏ ବା କହିଥିଲେ ଭାତଟେ ହବ, ଡାଲିଟେ ହବ। ଆଉ ତାଙ୍କୁ ଆଉ ଆମର ଗୁଲୁଆ ଭାଇ ଯିଏ କହିଥିଲେ ପନିର ଖୁସଖୁସ, ତାଙ୍କୁ ପଚାରିଲେ ସେମାନେ ଏଇ ବିଷୟରେ, ଏଇ ଯେଉଁ ଛୁଆମାନେ ଏମିତି କହିବାର କାରଣ କ'ଣ, ସେ ଆପଣଙ୍କୁ ଭଲ ଭାବରେ ବୁଝେଇଦେବେ। ମୋତେ ଏଠି ପଚାରି ମୋ ମୁଣ୍ଡଟାକୁ ଖରାପ କରନ୍ତୁନି, କାହିଁକି ନା ଏସବୁରେ ମୋର ଗୋଟିଏ ମତ, ସେମାନେ ହେଲେ ଛୋଟ ପିଲା, ଟିକେ କମେଡ଼ି ପାଇଁ ଆଜ୍ଞା କରିଦେଇଛନ୍ତି। ଆପଣ ଏତେ କଥା ଏତେ ତାଙ୍କ ବିଷୟରେ ପଚାରିକି କାହିଁକି କହିଲେ, କ'ଣ ପାଇଁ କହିଲେ, ସାଲଟୁ କ'ଣ, ଏତେ କଥା ପଚାରିବା କାରଣ କ'ଣ?
ଲୋକମାନେ କହୁଛନ୍ତି ଯେ ତାଙ୍କୁ କୁଆଡେ ପ୍ରବଳ ଭୋକ ହଉଥିଲା ବୋଲି।
ହଉ, ଯାହା ବି ହଉ, ଭୋକ ହୁଅନ୍ତୁ, ପେଟ ବୋଧେ ଜଳୁଥିବ କି ଖାଇବା ଟେଷ୍ଟି ହେଇଥିବ କି ତାଙ୍କର ଖାଇବାରେ କିଛି ପ୍ରୋବ୍ଲେମ୍ ଥିବ, ସେଇଥିପାଇଁ ସେମାନେ ସେସବୁ କହିଛନ୍ତି। ତ ଆପଣ କେମିତି ଜାଣିଲେ ତାଙ୍କ ପେଟରେ ଭୋକ ହେଉଥିବ?
ନାଇଁ, ଲୋକମାନେ କହୁଛନ୍ତି ଯେ ପିଲାମାନଙ୍କୁ ଟିକେ ଜଲ୍ଦି ଦେଇ ଦେଇଥିଲେ ସେ ଏତେ ଚିଲେଇ ନଥାନ୍ତେ, ଲେଟ୍ କରିଲେ ଠିଆ କରିକି ଏଇଟା ଠିକ?
ତାହେଲେ ସେ ଲୋକମାନଙ୍କର ଦୋଷ, ଯେଉଁମାନେ ତାଙ୍କ ପେଟକୁ ତତେଇଛନ୍ତି, ଯାହାଦ୍ୱାରା ତାଙ୍କ ପାଟିରୁ ବାହାରିଛି ଅନର୍ଗଳ।
ଆଚ୍ଛା, ତ ପିଲାମାନଙ୍କୁ ଟିକେ ଜଲ୍ଦି ଖାଇବାକୁ ଦେଇଦେବା କଥା କି ନାଇଁ?
ଆଜ୍ଞା ପିଲାମାନଙ୍କୁ ଆଗେ ଖାଇବା କଥା, ସେମାନେ ଶାନ୍ତି ରହିଲେ ସିନା ନବ ଓଡ଼ିଶା ଗଢ଼ିବେ, ନହେଲେ ବା ସେମାନେ ତାତିକି ଚିଲେଇକି ନବ ଓଡ଼ିଶାକୁ ଭାଙ୍ଗିଦେବେ।
ଓକେ, ଆପଣ ବି ପିଲାବେଳେ ଏମିତି ଘରେ କୁହନ୍ତି?
ଆଜ୍ଞା ଆଜ୍ଞା ଆମେ ଘରେ କହୁ, କିନ୍ତୁ ବାହାରେ କହୁନା, କାହିଁକିନା ବାହାରେ କଲେ ଆଜ୍ଞା ମାଡ଼ ବସେ ଘରେ, ପ୍ରବଳ ମାଡ଼। କିନ୍ତୁ ଏବେ ତ ସବୁ ମାନେ ହେଇଗଲେ ନିଜ ମନକୁ ମାମଲତି ଛୁଆମାନେ, ସେ ଭାବୁଛନ୍ତି ଆମେ ଯେଉଁଠି ଯିବୁ ସେଇଠି ଧାଡ଼ି ଷ୍ଟାର୍ଟ ହେବ।
ଆଚ୍ଛା, କୁଇନ୍ ଯେତେବେଳେ ଛୋଟ ଥିଲେ ମାଙ୍କୁ ଖାଇବାଟା କେମିତି ମାଗୁଥିଲେ?
ମୁଁ ଆଜ୍ଞା ଯେତେବେଳେ ଛୋଟ ଥିଲି, ମୁଁ ଆସିବି ଆଜ୍ଞା ଯୁଆଡ଼ୁ ଆସେ, ସ୍କୁଲରୁ ଆସେ କି ଯାଏ, ଗୋଟେ ଖାଇଦେଲୁ, ନିଜେ ଆଣି ଖାଇପାରୁନୁ କି, ତୁ କ'ଣ ଛୋଟ ପିଲା ହେଇକି ଅଛୁ ଆଜ୍ଞା। କିନ୍ତୁ ଆମେ ସେତେବେଳେ ଛୋଟ ପିଲା, କିନ୍ତୁ ବୋଉ କହିବ ତୁ କ'ଣ ଛୋଟ ପିଲା ହେଇକି ଅଛୁ, ନିଜେ ଆଣି ଖାଉନୁ, ମାଗୁଛୁ କ'ଣ? କିନ୍ତୁ ଏବେ ଆଜ୍ଞା ଛୁଆମାନେ ସ୍କୁଲ ଆସିଲେ ମା' ମାନେ ବାଢ଼ିକି ପରସି ଦେଉଛନ୍ତି, ସେଇ ସବୁ ଖୁଆଇ ବି ଦେଉଛନ୍ତି ଯେଉଁମାନେ ଖାଇପାରୁନାହାନ୍ତି।
ହଁ, ତାମାନେ ଏବେଠୁ ମତେ ଲାଗୁଛି ଯେ ସବୁ ମା ମାନଙ୍କୁ ଏଥର ଖାଇବାର ଷ୍ଟାଇଲଟା ଟିକେ ଚେଞ୍ଜ କରିକି ଯେ
ଚେଞ୍ଜ କରିବାକୁ ପଡ଼ିବ, ନହେଲେ ଏଇଭଳିଆ ଗର୍ଜନରେ ଖାଲି ଘର ଆଉ ଏନେ ତ ଘର ପଡ଼ିବ ଉଠିବ ଆଉ ଡାଲେମା ଡାଲେମାରେ ଆଉ।
ନାଇଁ, ଏବେ ଲାଗୁନି କି ଯେମିତିକି ମା ମାନଙ୍କୁ କହିବେ ଯେ ମା ମତେ ଭୋକ କଲାଣି, ଆଉ ନ କହିକି ସେମାନେ କହିବେ ଯେ ଡାଲେମା ଡାଲେମା।
ଆଜ୍ଞା।
କୁଇନ୍, ଏଥର ଝିଅମାନେ ମା ମାନଙ୍କୁ ଯୋଉ ଖାଇବା ମାଗିବା ଷ୍ଟାଇଲ ଥିଲା, ଏଥର ଟିକେ ନୂଆ ଷ୍ଟାଇଲରେ ହବ ନା ନାଇଁ ସେଇ ପୁରୁଣା ଷ୍ଟାଇଲ ରହିବ?
ଏଥର ମା ମାନେ ଆଉ ଛୁଆମାନଙ୍କୁ ସେ ପୁରୁଣା ଷ୍ଟାଇଲ ଯେଉଁ ଥିଲା ଆମର, ଏ ମା ଜୋରେ ଭୋକ କଲାଣି ଟିକେ ଖାଇବାକୁ ଦେବ, ପେଟ ବା ଜଳିଗଲାଣି, ସେସବୁ ଗଲା। ଏଥର ଝିଅମାନେ ମା ମାନଙ୍କୁ ନୂଆ ଷ୍ଟାଇଲ ମାଗିବେ, ନୂଆ ଢଙ୍ଗରେ ମାଗିବେ। ସଲାଟୁ ସଲାଟୁ, ଦହି ବାଇଗଣ ଦହି ବାଇଗଣ, ଡାଲେମା ଡାଲେମା, ତାପରେ ଆଜ୍ଞା କ'ଣ ତ ସେଇଟା ଓଉ ରାଇତା, ନାଇଁ ନାଇଁ ଓଉ ରାଇତା ନାଇଁ ନାଇଁ ଓଉ ରାଇତା, ତାପରେ ଆଜ୍ଞା ପନିର କୁତୁ କୁତୁ। ଆଜ୍ଞା ଏଇ ଷ୍ଟାଇଲରେ ସବୁ ମା ଝିଅମାନେ ମା ମାନଙ୍କୁ ମାଗିବେ। ଆଉ ସେ ପୁରୁଣା ଯୁଗ ଗଲା, ପୁରୁଣା ଦିନ ଗଲା, ଏଥର ନୂଆ ଓଡ଼ିଶା, ନୂଆ ଯୁଗ, ନୂଆ ପିଲାମାନେ ନୂଆ ଢଙ୍ଗରେ ମାଗିବେ, ନର୍ମାଲ କଥା।